ଦେଖନ୍ତୁ, ଏ ଅରୁଆ ଚାଉଳ ପୁରା କେଜିଏ, ପୁରା ଫ୍ରେଶ୍ ଚାଉଳ। ଏ ମେଥି ପାଣିରେ ପକାଇଦେବା। ମେଥି 4-5 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା, ରଖିଦେବା। ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଦେଖନ୍ତୁ ମୁଁ କ'ଣ ବନେଇବାକୁ ଯାଉଛି, ମେଥି ପିଠା। ତା ପାଇଁ କ'ଣ ସବୁ ଦରକାର? କାଲି ରାତିରେ ମୁଁ ଚାଉଳଟା ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ତାହାଟା ନଡ଼ିଆ ଦେଇଦେବା, ନଡ଼ିଆ, ଲୁଣ, କିଛି ସୋଡ଼ା। ଦେଖନ୍ତୁ, ଭଲସେ ଗୋଳେଇ ନେବା। ପିଆଜ,
କଣ କରୁଛ?
ହେଲାଣି। ଗରମ ମସଲା, ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ତରକାରୀ, ମଟର ଆଳୁ ଘୁଗୁନି। ଏଇ ପିଲା ଦୁଇଟା ପୁରା ଖାଇବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲେଣି।
ଗୋଟେ କଲ୍ ମୋର
ବାଇଗଣ ଡେମ୍ଫି, ତେଲ।
କଲ୍ଟା ମାଡ଼ ଖାଇବ ନା 11,000 ଟଙ୍କା ହେଇଛି ଯାଇକି ମୁଁ ଫେରିଲା ବେଳକୁ ଖାଇବା ପିଇବା ବଜାର ଗୋଟେ ହଁ, ତୋ ସାନ ତା ପୁଅଟା ମଙ୍ଗ ପୁଅଟା ସବୁ ଇଏ ବର୍ତ୍ତମାନ।
ଦେଖନ୍ତୁ କେତେ ସୁନ୍ଦର ଫୁଲିଲା, ଫୁଲିଛି କେତେ ସୁନ୍ଦର।
କଣ ଦେଖୁଛୁ? ଏଇଟା ହଉଛି ତମ କାଲିପାଗ। ଏଇଟା ଆଗେ ଆସି।
କିଣି ଆଣିବି ଆହୁରି ଭଲ। କଣ କରୁଛୁ?
ତାକୁ ଦିଏ ଅଲଗା। ଖାଇଦିଅ। ବାପୁନୁ, ଭଲ ଲାଗୁଛି ନା ସୋନୁ? ଭଲ ଲାଗୁଛି।
ବର୍ଷ ହଉଛି। ଏଇ ଗତ ବର୍ଷ ହେଇଥିଲା ନଡ଼ିଆ 4-5 ଦିନ ସେ ଖାଦ୍ୟ ହଉଛି। ତଥାପି ଇଏ ତା ଆଗ ବର୍ଷ ହେଇଥିଲି ଦକ୍ଷିଣ ଓଡ଼ିଶା। ମୁଁ ପ୍ରତିବର୍ଷ ଯାଉଛି ବା ନେଇକି ଲୋକ ନେଇକି ସେଥିପାଇଁ ଠିକ୍ ଇଏ ଯାଉଛି।